ପାରମ୍ପରିକ ବାଦ୍ୟରେ କମ୍ପୁଛି ସାହି ଗଳି। ପ୍ରଚଣ୍ଡ ଖରାରେ ରାସ୍ତା ଉପରେ ଚାଲିଛି ଧୂଳିଦଣ୍ଡ। ଖାଲି ଦେହରେ ଧୂଳିରେ ଗଡ଼ି ନିଜକୁ ଦଣ୍ଡ ଦେଉଛନ୍ତି ଦଣ୍ଡୁଆ। ଆଉ ଏହାରି ଭିତରେ ପ୍ରଦର୍ଶିତ ହେଉଛି ପୁରାତନ ସମୟର ଜୀବନଶୈଳୀ। ଧାନ ରୋପଣ, ଧାନ କଟାଠୁ ଆରମ୍ଭ କରି ମନ୍ଦିର ନିର୍ମାଣ ଆଦିର ଦୃଶ୍ୟ। ଆଉ ଦଣ୍ଡ ନାଚରେ ନାରୀଙ୍କୁ ଭାଗ ନେବାର ପରମ୍ପରା ନଥିବାରୁ ଅଭିନୟରେ ନାରୀ ଭୂମିକା ନିଭାଉଛନ୍ତି କିନ୍ନର।
ଧୀରେ ଧୀରେ ଆପଣ ଦେଖିବେ ଯେ ପୁଅମାନେ ଯେଉଁ ଝିଅ ରୂପରେ ବସିକି ପରିବେଷଣ କରୁଥିଲେ ଧୂଳିଦଣ୍ଡ, ଆସ୍ତେ ଆସ୍ତେ ସେମାନେ ପଳେଇଲେଣି ଏବଂ କିନ୍ନରମାନେ ଉପସ୍ଥାପନ କରୁଛନ୍ତି, ଯାହା ଗ୍ରହଣୀୟ ହେଉଛି। କେବଳ କିନ୍ନର ନୁହନ୍ତି, ଆପଣ ଦେଖିବେ ପୁରୁଷ ନାରୀ ବମ୍ବେ, ଦିଲ୍ଲୀ, ଏପରିକି ବିଦେଶରୁ ମଧ୍ୟ ଆସନ୍ତି ଦଣ୍ଡନାଟରେ ସାମିଲ ହେବା ପାଇଁ।
ଏମାନଙ୍କର ଗୋଟେ ମହାମେଳନ ହୁଏ, ଯେମିତି ସମ୍ବଲପୁରରେ ଯାତ୍ରା ସମୟରେ ମେଳନ ହୁଏ ଶିବଙ୍କର ବିବାହ ସମୟରେ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସମୟରେ, ସେମିତି ଗଞ୍ଜାମ ଜିଲ୍ଲାରେ ଏହା ଗୋଟେ ମହାମିଳନ ବୋଲି ସେମାନଙ୍କର କୁହାଯିବ।
ପ୍ରତିବର୍ଷ କିନ୍ନର ସମାଜ ଦଣ୍ଡନାଚକୁ ଅପେକ୍ଷା କରି ରହିଥାନ୍ତି। ବାହାର ରାଜ୍ୟରେ ଯିଏ ଯେଉଁଠି ବି ଥାନ୍ତୁ ନା କାହିଁକି, ଦଣ୍ଡନାଚ ବେଳେ ସମସ୍ତେ ଘରକୁ ବାହୁଡ଼ିଥାନ୍ତି।
ଆମେ ଏ ମାସଟାକୁ ସବୁବେଳେ ଅନେଇକି ବସିଥାଉ। ଏ ମାସଟି ଆସିଲେ କେମିତି ଆମେ ଆସିବୁ, ମାଆଙ୍କର ସେବା କରିପାରିବୁ। ଏଥିରେ ବି ଆମର ଯେଉଁ ଧୂଳିଦଣ୍ଡ ରହିଛି, ଏଥିରେ ଲେଡ଼ିସ୍ ମାନେ ତ ଯାଇପାରିବେ ନାହିଁ। ଆଉ ଆମମାନ ଯାହାକି ଆମ କିନ୍ନରମାନଙ୍କ ପାଇଁ ବହୁତ ବଡ଼ ଭାଗ୍ୟ, ଯାହାକି ଆମେ ମାଆଙ୍କର ସେବା କରିପାରୁଛୁ। ସେଥିପାଇଁ ଆମେ ମାଆଙ୍କ ଠାରେ ମୋର ଅଶେଷ ଅଶେଷ ପ୍ରଣାମ।
ମୁଁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ମାଆଙ୍କର ସେବା କରିପାରୁଛୁ। ଆମେ ବର୍ଷକୁ ଥରେ ଆସୁଛୁ, ମାଆଙ୍କର ସେବା କରିପାରୁଛୁ। ଆଉ ବଡ଼ ଆମେ ତ ବର୍ଷ ସାରା ବାହାରେ ହିଁ ରହୁଛୁ ଆମେ ମୁମ୍ବାଇରେ, କାହିଁକିନା ବଦେଇ ବସ୍ତି ଆମେ ଏସବୁ କରୁଛୁ। ଆଉ ଏମିତି ବହୁତ ଖୁସି ଲାଗୁ ଆମ ଦଣ୍ଡକୁ ଆସିକି।
ଏହା କେବଳ ଏକ ଧାର୍ମିକ ସେବା ନୁହେଁ, ବରଂ ରୋଜଗାରର ମାଧ୍ୟମ ହେବା ସହିତ ପରିବାର ସହ ମିଳାଇବାର ଏକ ସୁଯୋଗ ମଧ୍ୟ ଆଣିଦିଏ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।